କନ୍ଧମାଳ ଜିଲ୍ଲା ବାଲିଗୁଡାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା ଠାକୁରାଣୀଙ୍କ ଐତିହାସିକ ଠାକୁରାଣୀ ଯାତ୍ରା ଚଳିତ ମାସ 23 ତାରିଖ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଯାଇଛି। ଏହି ଯାତ୍ରା 21 ଦିନ ଧରି ଆୟୋଜନ ହୋଇ ଆସନ୍ତା ମେ ମାସ 13 ତାରିଖ ଦିନ ଉଦଯାପିତ ହୋଇ ମା ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ଯାତ୍ରାକୁ ମା ପାଟଖଣ୍ଡା ଦୁର୍ଗା ପୂଜା ସମିତି ଆନୁକୂଲ୍ୟରେ ଅସ୍ଥାୟୀ ପୀଠ ସ୍ଥାନୀୟ ବରାଳ ଦେବୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜନ କରାଯାଇଛି। ସମସ୍ତ ନୀତିକାନ୍ତି ସହ ଅଙ୍କୁର ରୋପଣ କରିବା ପରେ ଅସ୍ଥାୟୀ ପୀଠକୁ ପ୍ରତିଷ୍ଠା କରି ପଞ୍ଚଦେବୀଙ୍କ ସହ ସମସ୍ତ ଦେବାଦେବୀଙ୍କୁ ବରଣ କରାଯାଇ ଆବାହନ କରାଯାଇଥିଲା। ଏଥିରେ ଦେଶୀ ବେହେରା ଭାବେ ଏ ଶ୍ରୀନିବାସ ଦୋରାଙ୍କ ଘରେ ପୂଜାର୍ଚ୍ଚନା କରିବା ପରେ ଏକ ବିରାଟ ପଟୁଆରରେ ଦେଶୀ ବେହେରାଙ୍କ ପରିବାର ସମେତ ପୂଜକମାନେ ଅସ୍ଥାୟୀ ପୀଠକୁ ଗମନ କରିଥିଲେ। ସେଠାରେ ପୁଣି ପୂଜାର୍ଚ୍ଚନା କରାଯାଇଥିଲା। ଅସ୍ଥାୟୀ ପୀଠରୁ ମା ପାଟଖଣ୍ଡା ଠାକୁରାଣୀଙ୍କୁ ଠାକୁରାଣୀ ଯାତ୍ରା ନିମନ୍ତେ ବରଣ କରିବା ପାଇଁ ମହାପଟୁଆର ଓ ଆଡ଼ମ୍ବର ସହକାରେ ମା ପାଟଖଣ୍ଡା ମନ୍ଦିରକୁ ସନ୍ଧ୍ୟା ପରେ ଯାଇଥିଲେ। ପ୍ରତିଦିନ ଶୋଭାଯାତ୍ରାରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଏହି 21 ଦିନ ଭିତରେ ମା ବାଲିଗୁଡ଼ାର ବିଭିନ୍ନ ସାହି ପରିକ୍ରମା କରିବେ। ଏହି ଯାତ୍ରା ନିମନ୍ତେ ଆୟୋଜକ ସମିତି ଦ୍ୱାରା ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବାଲିଗୁଡ଼ାରୁ ସୁରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ପ୍ରବାହ।